ବିଶ୍ୱ ଇତିହାସରେ ପ୍ରଥମ ମହାକାଶରେ ହେବ ଫିଲ୍ମ ସୁଟିଂ। ଏ କଥାଟି ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମହାକାଶ ଉପରେ ସାରା ବିଶ୍ୱରେ ଅନେକ ଭାଷାରେ ଫିଲ୍ମ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କେବେ ହେଲେ ମହାକାଶରେ ଫିଲ୍ମ ସୁଟିଂ ହୋଇନାହିଁ। ରୁଷର ପ୍ରସିଦ୍ଧ ଫିଲ୍ମ ନିର୍ଦ୍ଦେଶକ କ୍ଲିମ୍ ସିପେଙ୍କୋ ମହାକାଶରେ ଫିଲ୍ମ ସୁଟିଂ କରି ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ନିଜର ଅପକମିଂ ପ୍ରଥମ ଫିଚର ଫିଲ୍ମ ଚ୍ୟାଲେଞ୍ଜରର ସୁଟିଂ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ କରିବାକୁ ମନ ବଳାଇଛନ୍ତି। ସୋସିଆଲ ମିଡିଆରେ ଆମେରିକାର ମହାକାଶ ଗବେଷଣା ଏଜେନ୍ସି ନାସା ଏହି ପୋଷ୍ଟ କରି ସୂଚନା ଦେଇଛି। ନାସାର ସୂଚନା ଅନୁସାରେ ଚ୍ୟାଲେଞ୍ଜର ସୁଟିଂ ପାଇଁ ଫିଲ୍ମ ନିର୍ଦ୍ଦେଶକ ସିପେଙ୍କୋ, ଅଭିନେତ୍ରୀ ୟୁଲିଆ ପେରେସିଲ୍ଡ ଆଇଏସ୍ଏସ୍ ଅଭିମୁଖେ ଯାତ୍ରା କରିଛନ୍ତି। ସେମାନଙ୍କ ସହ ରୁଷର ଅନ୍ତରୀକ୍ଷ ଯାତ୍ରୀ ଆଣ୍ଟୋନ୍ ବି ଯାଇଛନ୍ତି। ଦେଶର ମହାକାଶ ଗବେଷଣା ଏଜେନ୍ସି ଦ୍ୱାରା ସୋୟୁଜ୍ MS-19 ଅନ୍ତରୀକ୍ଷ ଯାନ ମାଧ୍ୟମରେ ଏମାନଙ୍କୁ ଆଇଏସ୍ଏସ୍କୁ ପଠାଯାଇଛି। ଚ୍ୟାଲେଞ୍ଜ ଫିଲ୍ମ ଟିମ୍ ମହାକାଶରେ 12 ଦିନ ରହିବେ ବୋଲି କୁହାଯାଉଛି। ମହାକାଶରେ ଫିଲ୍ମ ଚ୍ୟାଲେଞ୍ଜର ସୁଟିଂ କରିବା ଲାଗି ସଦସ୍ୟମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଫିଲ୍ମର କାହାଣୀ ଜଣେ ମହିଳା ଡାକ୍ତରଙ୍କ ଉପରେ ପର୍ଯ୍ୟବସିତ, ଯେଉଁ ଡାକ୍ତର ଜଣକ ମହାକାଶ ଯାତ୍ରୀଙ୍କୁ ବଞ୍ଚାଇବା ଲାଗି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଭିମୁଖେ ଉଡ଼ାଣ ଭରୁଛନ୍ତି। ଏଥିରେ ରୁଷୀୟ ଅଭିନେତା ୟୁଲିଆ ପେରେସିଲ୍ଡ ଅଭିନୟ କରିବାକୁ ମନୋନୀତ ହୋଇଥିବା ବେଳେ ଭେଟେରାନ ମହାକାଶଚାରୀ ଆଣ୍ଟୋନ୍ ସୋୟୁଜ୍ ରକେଟ୍ ଉତ୍କ୍ଷେପଣର ନିର୍ଦ୍ଦେଶନା ଦେବେ ବୋଲି ସୂଚନା ମିଳିଛି। Bureau report, ଓଟିଭି।